ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ କାଳିଆପଟା ଗ୍ରାମ ଧାନଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଛି। ଚାଷୀ ତ୍ରିନାଥ ଦଳାଇ ଏବଂ ତାଙ୍କ ଭାଇଙ୍କ ଖଳାରେ ଧାନ ରଖି ମୋହନା ଯାଇଥିଲେ। ହଠାତ୍ ଖବର ପାଇଥିଲେ ତାଙ୍କ ଧାନରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାନ ନଷ୍ଟ ହୋଇଯାଇଛି। ଚାଷୀଙ୍କ କହିବା ପ୍ରକାରେ 4 ଏକର ଜମିର ଧାନ ନଷ୍ଟ ହୋଇଛି। ନିଆଁ କେଉଁ କାରଣରୁ ଲାଗିଲା ତାହା ଜଣାପଡ଼ିନାହିଁ। ଏଣୁ ସେ ସରକାରକୁ ନିବେଦନ କରିଛନ୍ତି, କିଛି କ୍ଷତିପୂରଣ ଦେଲେ ଗରିବ ପରିବାର ବଞ୍ଚିପାରନ୍ତେ।
ମୋ ନାମ ହେଉଛି ତ୍ରିନାଥ ଦଳେଇ, ଗ୍ରାମ କାଳିଆପଡ଼ା, ପୋଷ୍ଟ ଚାନ୍ଦିପୁର।
କ'ଣ ଅସୁବିଧା ହେଇଛି ଭାଇ?
ଆମର ଧାନ ପୋଡ଼ି ଯାଇଛି ଆଜ୍ଞା। ହେଲେ ମୁଁ ମୋହନା ଯାଇଥିଲି। ମୋହନା ଗଲା ଭିତରେ ଫୋନ୍ ଆସିଲା, ତମ ଧାନ କଥା ପୋଡ଼ି ଯାଇଛି ବୋଲି କହିଲେ। କହିବାରୁ ମୁଁ ପିଟିକି ଆଇଲା ଭିତରେ କିଛି ଧାନ ନାହିଁ, ସବୁ ପୋଡ଼ି ଯାଇଛି।
ଆପଣ ଫାୟାର ଷ୍ଟେସନ ଷ୍ଟାଫ୍ ଆସିଲା ବେଳେ ଧାନ ଥିଲା ନା ସବୁ କିଛି ନଷ୍ଟ ହେଇଯାଇଛି?
ସେତେବେଳକୁ।
ମୁଁ LFM କବିରାଜ ସେଠୀ।
କ'ଣ ହେଇଛି ଆଜ୍ଞା?
କେନ୍ଦ୍ରରୁ।
କ'ଣ ହେଇଛି ଆଜ୍ଞା?
ଆସିଥିଲି, ଖବର 112 ମାଧ୍ୟମରେ ଖବର ପାଇଲୁ ଯେ କାଳିଆପଟା ଠାରେ ଧାନ ଗଦା ନିଆଁ ଲାଗିଯାଇଛି। ତୁରନ୍ତ କର୍ମଚାରୀମାନଙ୍କୁ ନେଇ ସ୍ପଟରେ ପହଞ୍ଚି ଦେଖିଲୁ ଯେ ଦୁଇ ଗୋଟି ଧାନ ଗଦା ହୁଦୁ ହୁଦୁ ହୋଇ ଜଳୁଥିଲା ଏବଂ ଗାଡ଼ି ଷ୍ଟାର୍ଟ କରି ପାଣି ପକାଇ ନିଆଁକୁ ଆୟତ୍ତ କଲୁ ଆଉ ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭିଗଲା ବର୍ତ୍ତମାନ।
ମୋ ନାଁ ରୀନା କୁମାର ନାୟକ।
କ'ଣ ଅସୁବିଧା ହେଇଛି ମା ତମର?
ଆମର 3-4 ଏକର ଧାନ ଗଦା କରିଥିଲୁ ଆଜ୍ଞା, ଆମର ସବୁ ପୋଡ଼ି ଯାଇଛି। ସେଥିପାଇଁ ସରକାରକୁ ଆମେ ଜଣାଉଛୁ, ଆମକୁ କିଛି ସାହାଯ୍ୟ ସହଯୋଗ କଲେ ଆମେ ଚିର
ଆପଣ ଧାନ ନିଆଁ ଲାଗିଯିବାର ଆପଣ କେଉଁଭଳି ଭାବେ ଜାଣିଲେ?
ଆଜ୍ଞା, କିଏ ନିଆଁ ଲଗାଇ ଦେଇଛି ଆମେ କିଛି ଜାଣିନୁ। ତାପରେ ଖଳାରେ ଏପଟ ତ ବନ୍ଧ ଅଛି, ଏପଟ ଗଲେ ଖଳାରେ ବି ଲୋକ ଥିଲେ, ତମ ଧାନ ପୋଡ଼ି ଯାଇଛି ବୋଲିବାରୁ ତା ଧାଇଁ ଆସିଲୁ। ଧାଇଁ ଆସିଲା ବେଳକୁ ଆମର ଧାନ ଆଉ କିଛି ନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରୁଛନ୍ତି?
ସରକାରକୁ ଆମ କ୍ଷତିପୂରଣ କିଛି ସାହାଯ୍ୟ ସହଯୋଗ କଲେ ଆମେ ତାଙ୍କଠାରୁ ସାହାଯ୍ୟ ସହଯୋଗ କରିଥିଲେ ଆମେ ଉପକୃତ ହେବୁ। ଆଉ ବର୍ଷକର ଖାଦ୍ୟ ଆମର ଆଉ କିଛି ନାହିଁ। ଆଉ ମୋ ପିଲା ପାଣି କେମିତି ଖାଇକି ବଞ୍ଚିବେ, ଆଉ ମୁଁ କିଛି ବୁଝିପାରୁନି।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।